अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମତେ ଲାଗୁଛି ଏ ରୁମରେ କିଏ ଜଣେ ଅଛି।
ଆରେ ନାଇଁ, ଏଠି କିଏ କାହିଁକି ରହିବ? ହଁ, ମୁଁ ସିନା ରାସ୍ତା ବାଉଳା ହେଇ ଏଠିକି ଚାଲି ଆସିଲି, କ'ଣ ସମସ୍ତେ ବାଉଳା ହେଇକି ଏଠିକି ପଳେଇ ଆସିବେ ନା କ'ଣ? ଚାଲ, ୱାସରୁମ୍ ଯିବି ନା, ଚାଲ ଯିବା।
ହଁ ଯେ, କିନ୍ତୁ ମା, ଏ ସାଉଣ୍ଡ କୋଉଠୁ ଆସିଲା? ତମେ ଟିକେ ରୁହ, ମୁଁ ଦେଖୁଛି।
ଆରେ ରହ ମାନିନି, ମାନିନି, ଏଇଟା ହଉଛି ଷ୍ଟୋର ରୁମଟା। ଦେଖୁନୁ ନିଜେ କେତେ ଜିନିଷପତ୍ର ଏପଟ ସେପଟ ହେଇ ପଡ଼ିଛି। ଏଇଠି ମୂଷା ବି ଥିବେ ନା।
ମୂଷା? ମା, ତମେ ଜାଣିଛ ତ ମୂଷାମାନେ କ'ଣ କରିପାରନ୍ତି? ମୁଁ ଫିଲ୍ମରେ ଦେଖିଥିଲି, ମୂଷାମାନେ ନା ଲୋକମାନଙ୍କର ସ୍ୱପ୍ନ ସବୁକୁ ନଷ୍ଟ କରିଦିଅନ୍ତି। ତାପରେ ଏ ବାହାଘରକୁ ସମସ୍ତେ କଷ୍ଟଲି ଶାଢ଼ୀ ନେଇକି ଆସିଛନ୍ତି। ଯଦି ସେ ମୂଷାମାନେ ସେ ଶାଢ଼ୀ ଗୁଡ଼ାକୁ ନଷ୍ଟ କରିଦିଅନ୍ତି ତାହେଲେ କ'ଣ ହବ? ସେ କଥା ଛାଡ଼ ମା, ଯଦି ମୂଷାମାନେ ରୋଷେଇ ଘରକୁ ଚାଲିଯାଆନ୍ତି ତାହେଲେ ତ ଫୁଡ ପଏଜନ ହେଇଯିବ। ହେ ଭଗବାନ, ମୁଁ କ'ଣ କରିବି?
ଆରେ ତୁ କ'ଣ ପାଇଁ ଏତେ କଥା ଭାବୁଛୁ କହିଲୁ? ଶୀଘ୍ର ଏଠୁ ଚାଲିଲୁ।
ମା, ଗୋଟେ ଭୁଲକୁ ଦେଖି ଚୁପ୍ ରହିବା ହେଉଛି ସବୁଠୁ ବଡ଼ ଅପରାଧ। ଆଉ ସମସ୍ତେ ଯଦି ପରସ୍ପର କଥା ଭାବୁଥାନ୍ତେ ନା, ତାହେଲେ ଆମର ଆଜି ଏ ଅବସ୍ଥା ହେଇନଥାନ୍ତା। ତମେ ମୋତେ 5 ମିନିଟ୍ ଟାଇମ୍ ଦିଅ, ମୁଁ ସବୁ ମୂଷା ଗୁଡ଼ାକୁ ମାରିଦଉଛି। ରୁହ।
ଆରେ କ'ଣ କରୁଛୁ?
ହଇସ୍,
ଆରେ ରହ, ଆରେ ମୂଷା ପଳେଇଲାଣି, ଛାଡ଼ ତାକୁ, ଚାଲ ଆମେ ଯିବା। ମାନିନି,
କୁଆଡ଼େ ଗଲା? ହଇସ୍ ହଇସ୍, ବାହାର।
ଆରେ ମୂଷା ପଳେଇଲାଣି, ଚାଲ ଆମେ ଯିବା।
ହଇସ୍, ବାହାର। ହଇସ୍ ହଇସ୍ ହଇସ୍, କୁଆଡ଼େ ଗଲା ସେ ମୂଷା? ହଇସ୍।
ଥାଉ, ସେତିକି ଥାଉ।
ମା, ଟିକେ ରୁହ। ହଇସ୍।
ମୂଷାମାନେ ଆଉ ଏଠି ନଥିବେ। ତୁ ଜଲ୍ଦି ମତେ ଟିକେ ୱାସରୁମ୍ ଦେଖେଇଦବୁ କି? ଚାଲ ଏଠି। ଓହୋ, ଶୁଣିଲୁ ତୁ? ଆରେ ଛାଡ଼ିଲୁ, ଚାଲ ମୋ ସାଙ୍ଗରେ ଚାଲ। ୱାସରୁମ୍ କୋଉଠି ଅଛି ଦେଖେଇବୁ ନା ନାଇଁ? ଚାଲ।
ମା, ସେ ମୂଷା।
ଆରେ ମୂଷା ପଳେଇଲେଣି, ତୁ ଆମର ଚାଲୁ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।